ଆଜି ବିଶ୍ୱ କୀଡୀନି ଦିବସ। 2006 ମସିହାରୁ ସାରା ବିଶ୍ୱରେ ମାର୍ଚ୍ଚ ମାସର 14 ତାରିଖକୁ ଏହି ଦିବସ ରୂପରେ ପାଳନ କରାଯାଇ ଆସୁଥିବା ବେଳେ କଟକ ଏସସିବି ବଡ଼ ମେଡିକାଲ ନେଫ୍ରୋଲୋଜି ବିଭାଗ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ଏସସିବି ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା, ୟୁରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁ, ପ୍ରଫେସର ସଞ୍ଜୟ ଚୌଧୁରୀ ଓ ନେଫ୍ରୋଲୋଜି ବିଭାଗୀୟ ଡାକ୍ତର ଅରୁଣା ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏସସିବିର ସମସ୍ତ ବିଦ୍ୟାର୍ଥୀ ଓ କର୍ମଚାରୀ ହାତରେ ପ୍ଲାକାର୍ଡ ଧରି କିଡନୀ ରୋଗ ନେଇ ସଚେତନ କରାଇଥିଲେ। ଆଜି ବିଶ୍ୱରେ ପ୍ରତି 10 ଜଣରେ ଜଣେ କିଡନୀ ରୋଗୀ ଚିହ୍ନଟ ହେଉଛନ୍ତି। ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହା ସମସ୍ତଙ୍କ ପାଇଁ ଚିନ୍ତାଜନକ ହୋଇଛି। ତେବେ କଟକ ଏସସିବି ମେଡିକାଲରେ ଏହି ରୋଗର ସଫଳ ମୁକାବିଲା କରାଯାଉ ଚିକିତ୍ସା ସେବା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି।
ଦେଖନ୍ତୁ, ଆମର ବିଶ୍ୱ ବୃକକ୍ ଦିବସ 2006 ମସିହାରୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାର ପାଳିତ ହୋଇଆସୁଛି। ପ୍ରତିବର୍ଷ ଗୋଟେ ଲକ୍ଷ୍ୟ, ଗୋଟେ ଥିମ୍ ନେଇକରି ଏଇ ଦିବସଟି ପାଳନ କରାଯାଉଛି। ସେଇ ଥିମ୍ର ମେନ୍ ଲକ୍ଷ୍ୟ ରହୁଛି ଯେ କେମିତି ଆମେ କିଡ଼ନୀ ରୋଗୀମାନଙ୍କର ସଚେତନତା ବଢ଼େଇବା, ଯେ କିଡ଼ନୀ ରୋଗଟାକୁ କେମିତି କମେଇବା, ଆୱାରନେସ୍ କେମିତି ବଢ଼ିବ, ପ୍ରିଭେନ୍ସନ୍ କେମିତି କରାଯିବ ଆଉ ଯଦି ଜଣକୁ କିଡ଼ନୀ ରୋଗ ହେଲା, କେମିତି ତାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତା'ର ଚିକିତ୍ସା ଆରମ୍ଭ ହେବ, ତା'ର ନିରୂପଣ କରାଯିବ, ଏକଦମ ତା'ର କ୍ୱାଲିଟି ଅଫ୍ ଲାଇଫ୍ ଆଉ ତା ଲେନ୍ଥ ଅଫ୍ ଲାଇଫ୍ ଦୁଇଟିକୁ କେମିତି ଭାବରେ ବଢ଼େଇ ଦିଆଯାଇପାରିବ, ଏଇ ଥିମ୍ ନେଇକି ବିଶ୍ୱବ୍ୟାପୀ ଏହି ବିଶ୍ୱ ବୃକକ୍ ଦିବସକୁ ପାଳନ କରାଯାଇଅଛି।
ଯେମିତିକି ଆମେ କହିବା ବର୍ତ୍ତମାନ
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହି ରଖିବି ଏଠି। ଆମର ମୁଖ୍ୟତଃ ଓଡ଼ିଶାରେ ଯଦି ଆମେ ଦେଖିବା, CKD of unknown origin, ସେଇଗୁଡ଼ାକ ସବୁ କେବଳ 20ରୁ 40 ବର୍ଷର ପୁରୁଷ ଲୋକମାନଙ୍କ ଠାରେ ଦେଖାଯାଉଛି। ସେମାନଙ୍କ ଦେହରେ ଡାଇବେଟିସ୍ କି ବ୍ଲଡ଼ ପ୍ରେସର ନାହିଁ କି ସେମାନଙ୍କର କୌଣସି ଗୋଡ଼ ଫୁଲିବା ଏସବୁ କିଛି ନାହିଁ। କେବଳ କିଡ଼ନୀର ସମସ୍ୟା ଦେଖାଯାଉଛି। ସେଇ ତା'ର କୌଣସି କାରଣ ନାହିଁ। କିନ୍ତୁ ମେନ୍ ମୁଖ୍ୟ କାରଣ ଗୁଡ଼ିକ ହେଉଛି ଯେମିତିକି ସେମାନଙ୍କର ଜୀବନଚର୍ଯ୍ୟା, ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଖାଉଛନ୍ତି, ପାଣି ଠିକ୍ସେ ପିଉନାହାନ୍ତି, ତୃଷ୍ଣା ମେଣ୍ଟାଇବା ପାଇଁ ସେମାନେ ତାଙ୍କର ସେଇ ମୃଦୁ ପାନୀୟ ପିଉଛନ୍ତି, ଶୋଷ ଲାଗିଲେ ସେଇ ମୃଦୁ ପାନୀୟକୁ ବ୍ୟବହାର କରୁଛନ୍ତି, over the counter pain killer ଖାଉଛନ୍ତି। ମେଦବହୁଳତା ମୁଖ୍ୟତଃ କାରଣ ରହୁଛି। ଏକଦମ ୟଙ୍ଗ ଏଜ୍ରେ ସେମାନଙ୍କର ମେଦବହୁଳତା ବହୁତ ଜଣଙ୍କର ହେଉଛି। ଆଉ over the counter pain killer ଖାଉଛନ୍ତି, ସେଲ୍ଫ ମେଡ଼ିକେସନ୍ କରୁଛନ୍ତି। କାଶ ହେଇଗଲା, ଜ୍ୱର ହେଇଗଲା, ନିଜେ ମେଡ଼ିସିନ ଖାଉଛନ୍ତି, ପେନ୍ କିଲର୍ ନିଜେ ଖାଉଛନ୍ତି, ଡାକ୍ତରଙ୍କ ବିନା ପରାମର୍ଶରେ over the counter medicine use କରୁଛନ୍ତି, ପାଣି କମ୍ ପିଉଛନ୍ତି, ଏକଦମ ଡିହାଇଡ୍ରେଟେଡ଼୍ ରହୁଛନ୍ତି, ବାହାରେ ବୁଲୁଛନ୍ତି, ଖାଇବାର କୌଣସି ସମୟ ନିୟମିତତା ନାହିଁ। ଆଉ ସର୍ବୋପରି ସମସ୍ତେ ବର୍ତ୍ତମାନ ଗୋଟେ ମାନସିକ ଷ୍ଟ୍ରେସ୍ରେ ରହୁଛନ୍ତି। ସମସ୍ତେ ମେଣ୍ଟାଲ ଷ୍ଟ୍ରେସ୍ରେ, environmental stress, mental stress, work place stress, ସବୁ ପ୍ରକାର ଗୋଟେ ଯେଉଁ ଷ୍ଟ୍ରେସ୍ ଏନଭାରମେଣ୍ଟରେ ରହୁଛନ୍ତି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଦେଖନ୍ତୁ, ଯେକୌଣସି ମାଦକ ଦ୍ରବ୍ୟ ଆମ ଶରୀର ପାଇଁ କ୍ଷତିକାରକ ହେଇଥାଏ। ଯେମିତି ସ୍ମୋକିଂ ହଉ, ଆଲକୋହଲ ହଉ, ସେ ସବୁଗୁଡ଼ିକ ଆମର ଯେଉଁ ଡେଲିକେଟ୍ ଇଣ୍ଟରନାଲ୍ ଅର୍ଗାନ୍ସ ଅଛି, ସବୁ ଉପରେ ତା'ର ବହୁତ ପ୍ରଭାବ ଅଛି। ଯେହେତୁ କିଡ଼ନୀ ବହୁତ ଗୋଟେ ସେନ୍ସିଟିଭ୍, ନାଜୁକ ଅର୍ଗାନ୍ ହେଇଥାଏ, ତ ଆମେ ଯାହା ବି ସେ ସବୁ ସେବନ କରୁ, କିଡ଼ନୀ ଦ୍ୱାରା ସେ ବାହାରକୁ ବାହାରିଥାଏ। ତେଣୁ କିଡ଼ନୀ ଉପରେ ଏଇ ସବୁ ମାଦକ ଦ୍ରବ୍ୟର ବହୁଳ ମାତ୍ରାରେ ଇମ୍ପାକ୍ଟ ପଡ଼ିଥାଏ।
ଏହି ରୋଗ ମଧୁମେହ, ଉଚ୍ଚ ରକ୍ତଚାପ ରୋଗୀଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଥିବା ବେଳେ ଅନିୟମିତ ଖାଦ୍ୟ ଗ୍ରହଣ, ପେନକିଲର ସେବନ, କମ୍ ପାଣି ପିଇବା ଫଳରେ ମଧ୍ୟ ଏହି ରୋଗ ହୋଇଥାଏ। ବ୍ୟାପକ ସଚେତନତା ହିଁ ରୋଗକୁ ରୋକିବାର ମୂଳ ଉପାୟ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଆଜିର ପରିବର୍ତ୍ତିତ ପରିସ୍ଥିତି ତଥା ଜରୁରୀକାଳୀନ ପରିସ୍ଥିତିରେ କିପରି କିଡନୀ ରୋଗୀ ନିଜକୁ ସୁରକ୍ଷିତ ଓ ସୁସ୍ଥ ରଖିପାରିବେ, ସେ ନେଇ ଚଳିତ ବର୍ଷ ବାର୍ତ୍ତା ପ୍ରଦାନ କରାଯାଇଛି। ଆଜିର ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ଆକସ୍ମିକ ମୃତ୍ୟୁବରଣ କରୁଥିବା ବ୍ୟକ୍ତି କିଡନୀ ଦାନ କରନ୍ତୁ ବୋଲି ଡାକ୍ତର ଅପିଲ କରିଛନ୍ତି। ଚଳିତ ବର୍ଷ ଏହି ଦିବସର ଅନୁଚିନ୍ତା ରହିଛି, ସୁସ୍ଥ କିଡନୀ ସମସ୍ତଙ୍କ ପାଇଁ ଜରୁରୀ। ପ୍ରତ୍ୟେକ ରୋଗୀଙ୍କୁ ପ୍ରତ୍ୟେକ ସ୍ଥାନରେ ଉଚିତ ସମୟରେ ସମାନ ଚିକିତ୍ସା ସେବା ଯୋଗାଇ ଦେବା ବୋଲି ଡାକ୍ତର କହିଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।